ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଘରମଣି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଛୁଇଁ ଆଳୁ ବେସର। ତ ସେଥିପାଇଁ ମୁଁ ଏଠି ବାଇଗଣ ଆଉ ଛୁଇଁକୁ କାଟି ନେଇଛି, ସୋରିଷ ଜିରାକୁ ଭଲସେ ପେଷ୍ଟ କରିନେଇଛି, ଆଉ ଏଠି କିଛି ଆଳୁ, ସାରୁ ଆଉ ଟମାଟୋ। ଏଠି ଫାଷ୍ଟ ମୁଁ ଏଇ କଡ଼େଇରେ ତେଲ ଆଡ଼୍ କରିନେଲି। ସେଥିରେ ଛୁଇଁ କରି କରିବା ପାଇଁ ଆଳୁ ଆଉ ସାରୁ ଆଉ ଟମାଟୋକୁ ସନ୍ତୁଳି ନେବି। ତା ସହିତ ଗୋଟେ ବଡ଼ି ବି ମୁଁ ଆଡ଼୍ କରିଛି। ଟିକେ ଫାଷ୍ଟରେ ଲୁଣ ପକାଇକି 2ରୁ 3 ସେକେଣ୍ଡ ପାଇଁ ଖାଲି ଗୋଲ ମାନେ ରେଡ଼୍ ଟାଇପ୍ର କରିକି ତାକୁ ଫାଷ୍ଟ ସନ୍ତୁଳି ନେଉଛି। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଆକୁ ଖୋଲିବିନି। ସେଥିରେ ଆଡ଼୍ କରିଦେଲି ଏବେ ସୋରିଷ ପେଷ୍ଟ। ସୋରିଷ ବାଟଣ କରିଥିଲି, ତାକୁ ଆଡ଼୍ କରିଦେଉଛି। ଗୋଟେ ସେକେଣ୍ଡ ଚଲେଇଲା ପରେ ସେଥିରେ ହଳଦୀ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଦେଇକି ଆଉ ଗୋଟେ ସେକେଣ୍ଡ ଚଲେଇକି ଏଥିରେ ମୁଁ ପାଣି ଆଡ଼୍ କରିଦେବି। ସୋରିଷ ବାଟଣକୁ ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ମୁଁ ଏଠି 2 ସେକେଣ୍ଡ ଖଣ୍ଡେ ତାକୁ ଚଲେଇକି ଏଠି ମୁଁ ପାଣି ଦେଇଦେଲି। ଏଠି ଆଡ଼୍ କରିଦେବି ସ୍ୱାଦ ଅନୁସାରେ ଲୁଣ। ତାକୁ କଭର୍ କରିକି 3ରୁ 4 ମିନିଟ୍ ଛାଡ଼ିଦେବି। ପାଣି ଫୁଟିଲେ ଆମେ ବାଇଗଣ ଆଉ ଛୁଇଁକି ପକାଇବା। ଏଠି ଆମର ପାଣି ଫୁଟିଲାଣି। ଏହି ସମୟରେ ମୁଁ ବାଇଗଣ ଆଉ ଛୁଇଁକି ଆଡ଼୍ କରିଦେଉଛି। ଆଳୁ ଆମର ଅଧା ସିଝିଛି, ଆଳୁ ମାନେ ସବୁ ପୁରା ସିଝିନି, 40% ସିଝିଛି। ଏହି ସମୟରେ ମୁଁ ଆଳୁ ଆଉ ବାଇଗଣ ଆଉ ଛୁଇଁକି ପକାଇ ନେଲି। ଆଉ ଯେଉଁ ବଡ଼ିଟା ଥିଲା, ତାକୁ ଭାଙ୍ଗିକି ଏମିତି ପକାଇ ନେଲି। ତାପରେ କଭର୍ କରିକି ତାକୁ ଆଉ 5ରୁ 7 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ଏଠି ଆମର 5ରୁ 7 ମିନିଟ୍ ହେଇଗଲାଣି। ପରିବା ବି ସବୁ ଭଲସେ ସିଝିଗଲାଣି, ସାରୁ, ଆଳୁ, ଛୁଇଁ। ତ ଏଇଠି ଟିକେ ଖଡ଼ିକାରେ ତାକୁ ଭଲସେ ଟିକେ ମିଶାଇ ନେବି। ତାପରେ ଏଠି ମୋର ଫାଇନାଲ୍ ଛୁଙ୍କ ଦେଇଦେବି, ଗୋଟେ ଶୁଖିଲା ଲଙ୍କା, ଫୁଟଣ ଆଉ କିଛି ପିଆଜ। ଛୁଙ୍କ ଦେଲା ପରେ ମୁଁ ଆଉ ଗୋଟେ ମିନିଟ୍, ରେଡ଼ି ହେଇଯିବ ଆମର ଛୁଇଁ ଆଳୁ ବେସର। ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ବେସର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।